ଏନ୍ଆଇଏ ହେଫାଜତରେ 26/11 ଆତଙ୍କୀ ତହବୁର ରାଣା। 18 ଦିନର ରିମାଣ୍ଡ ନେଲା ତଦନ୍ତକାରୀ ସଂସ୍ଥା। ମୁମ୍ବାଇ ଆକ୍ରମଣ ନେଇ ଆଇଏସ୍ଆଇ ଓ ଡେଭିଡ୍ ହେଡଲି ସହ ଲିଙ୍କ ପ୍ରସଙ୍ଗରେ ଚାଲିବ ମାରାଥନ ଜେରା। ପରେ ହେଫାଜତକୁ ନେବା ଲାଗି ମୁମ୍ବାଇ କ୍ରାଇମବ୍ରାଞ୍ଚ କରିପାରେ ଆବେଦନ। ଥମିବ କି ଆଣବିକ ଉତ୍ତେଜନା? ଆଜି ଓମାନରେ ହେବ ଆମେରିକା ଓ ଇରାନ ମଧ୍ୟରେ କଥାବାର୍ତ୍ତା। ଆଣବିକ ଅସ୍ତ୍ରଶସ୍ତ୍ର ହାସଲରୁ ଇରାନକୁ ଦୂରରେ ରଖିବା ଲାଗି ପ୍ରସ୍ତୁତ ଡୋନାଲ୍ଡ ଟ୍ରମ୍ପଙ୍କ ବ୍ଲୁ ପ୍ରିଣ୍ଟ। ସମ୍ଭାବ୍ୟ ଆକ୍ରମଣରୁ ବର୍ତ୍ତିବା ଲାଗି କଥାବାର୍ତ୍ତା ସକାଶେ ଆଗ୍ରହୀ ଇରାନ। ନେପାଳରେ ବଢୁଛି ରାଜା ଶାସନ ପ୍ରତି ଆଗ୍ରହ। ଦେଶର ବିଭିନ୍ନ ସ୍ଥାନରେ ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ ଜାରି। ଅର୍ଥନୈତିକ ଅସ୍ଥିରତା କାରଣରୁ ସୃଷ୍ଟି ହୋଇଛି ଅସନ୍ତୋଷ। ରାଜା ଶାସନ ସପକ୍ଷରେ ବାହାରିଲା ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି। 2008ରେ ଅବସାନ ହୋଇଥିଲା ରାଜତନ୍ତ୍ର। ଅଶୋଧିତ ତୈଳ ଦର ଖସି ହେଲାଣି $63। ତୈଳ ଦର ବୃଦ୍ଧି ନେଇ ଆଶା ଆଶଙ୍କାରେ ଗ୍ରାହକ। କେନ୍ଦ୍ର ସରକାରଙ୍କୁ ଘାରିଛି ଟ୍ରେଜେରୀ ଚିନ୍ତା। ବର୍ଷ ବର୍ଷ ଧରି ମହଙ୍ଗା ମାଡ଼ରେ କଲବଲ ଖାଉଟି। ଅନ୍ତରାଷ୍ଟ୍ରୀୟ ବଜାରର ଲାଭ ଭାରତୀୟ ପାଇବାକୁ ନୁହନ୍ତି କି ଯୋଗ୍ୟ? ସୁନ୍ଦରଗଡ଼ ବେଆଇନ ଖଣି ଚୋରିର ହେବ ତଦନ୍ତ। ଖୋଳତାଡ଼ କରିବ 9 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ହେମଗିରି ସମେତ ତେଲେଣ୍ଡିହି, ରତନସରା, ଜାମକାନି, ଭୋଗ୍ରା କଛାର ଜଙ୍ଗଲରେ ଠାବ ହୋଇଥିଲା ଚୋରା କୋଇଲା ଖଣି। କାରସାଦିରେ କେଉଁମାନେ ଥିଲେ ସାମିଲ, ଚାଲିବ ତନାଘନା। ଆଜି ବିଶ୍ୱ ଛେନାପୋଡ଼ ଦିବସ। ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ଛେନାପୋଡ଼ ଦିବସ ଭାବେ କରାଯିବ ପାଳନ। ନୟାଗଡ଼ରେ ଜୋରଦାର ପ୍ରସ୍ତୁତି। ପାଲଟିଛି ଅନେକଙ୍କ ଲାଗି ଜୀବିକାର ମାଧ୍ୟମ। ରାଜ୍ୟ ଓ ରାଜ୍ୟ ବାହାରେ ରହିଛି ଚାହିଦା। ଆଜି ଯାଏଁ ମିଳିନାହିଁ ଜିଆଇ ଟ୍ୟାଗ୍। ତାପମାତ୍ରା ହ୍ରାସ କରିବ କାଳବୈଶାଖୀ। ଏପ୍ରିଲ ଓ ମେ ମାସରେ ଅନୁଭୂତ ହୋଇ ନପାରେ ଗରମ। ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା ପର୍ଯ୍ୟନ୍ତ ବହୁଛି ଥଣ୍ଡା ବାୟୁ। ଜୁନରେ ଭାରତକୁ ପ୍ରବେଶ କରିବ ମୌସୁମୀ। ଚାଷ ପାଇଁ ଭଲ ବର୍ଷା ସମ୍ଭାବନା।